ନୂଆପଡା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ନୂଆପଡା ଉପନିର୍ବାଚନକୁ ନେଇ ରାଜ୍ୟବ୍ୟାପୀ ରାଜନୀତି ଉଷ୍ମତା ଦେଖାଦେଇଛି। ବିଶେଷ କରି ତିନି ପ୍ରମୁଖ ବିଜେପି, ବିଜେଡି, କଂଗ୍ରେସ ଦଳର ପ୍ରମୁଖ ନେତା ଓ କର୍ମୀମାନେ ଗାଁ ଗାଁ ବୁଲିବାର ଆରମ୍ଭ କରିଦେଲେଣି। ଏନେଇ ଭାରତୀୟ ଜନତା ପାର୍ଟିର କର୍ମୀ ନେତା ଯଦୁମଣି ପାଣିଗ୍ରାହୀ ଆମ ସହିତ ଅଛନ୍ତି। ସାର୍ ମଧ୍ୟ ଟିକେଟ ଆଶାୟୀରେ ଅଛନ୍ତି। ଆମେ ପଚାରିବା ତାଙ୍କୁ। ସାର୍, ଆପଣଙ୍କୁ ନୂଆପଡା ଖଟାମିଠାକୁ ସ୍ୱାଗତ କରୁଛୁ। ତ ଆପଣ ଭାରତୀୟ ଜନତା ପାର୍ଟିରେ ଦୀର୍ଘ 35-36 ବର୍ଷ ହେଲା କାମ କରୁଛନ୍ତି ଏବଂ ଗତ 2024 ସାଧାରଣ ନିର୍ବାଚନରେ ଆପଣ ମଧ୍ୟ ଟିକେଟର ଆଶାୟୀ ଥିଲେ ଏବଂ ଆପଣଙ୍କୁ ଦଳ ଶେଷ ପର୍ଯ୍ୟାୟରେ ନିରାଶ କରିଥିଲା। ଏବେ ବର୍ତ୍ତମାନ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ଏଥିରେ ଆପଣ ଟିକେଟ ନେଇ କେତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ପାର୍ଟି ଯେହେତୁ ଏଟା ଉପନିର୍ବାଚନ ଅଛି, ସରକାରର 14 ମାସର ଗୋଟେ ପ୍ରକାର ଜନାଦେଶ ହେବ ଏବଂ ସଂଗଠନର ବି ପରାକାଷ୍ଠା ପରୀକ୍ଷିତ ହେବ। ତେଣୁ ମୋର ପୁରା ବିଶ୍ୱାସ ଅଛି ପାର୍ଟି ଉପଯୁକ୍ତ ପ୍ରାର୍ଥୀତ୍ୱକୁ ନେଇକରି ବିଚାର କରିବ ଏବଂ ଏ ନିର୍ବାଚନ ଆମେ ଜିତିବୁ, ଏ ପ୍ରକାର ଆମର ବିଶ୍ୱାସ ଅଛି।
ତ ଆପଣ ଯେଉଁ ଆଶାୟୀ ଅଛନ୍ତି ଟିକେଟ ପାଇଁ, ଯେଉଁ ଟିକେଟ ଯଦି ଦଳ ଦିଏ ଆପଣଙ୍କୁ, ଆପଣଙ୍କୁ ଆଶୀର୍ବାଦ କରେ, ତାହେଲେ ଆପଣ କ'ଣ କେଉଁ ବେସ୍ରେ ଆପଣ ମଇଦାନକୁ ଯିବେ, ଭୋଟର୍ସକୁ କ'ଣ ବୁଝାଇବେ ଆପଣ?
ଦେଖନ୍ତୁ, ଆମେ ବିଗତ 14 ମାସ ଭିତରେ ଡବଲ ଇଞ୍ଜିନ ସରକାର, ମୋହନ ମାଝୀଙ୍କ ସରକାର ଓଡ଼ିଶାରେ ଯାହା ଯାହା ବିକାଶର କାମ କରିଛନ୍ତି, ସେ ବିକାଶର ମୁଦ୍ଦାକୁ ନେଇକରି ଆମେ ଯିବୁ। ଚାଷୀଙ୍କୁ ଗତ ବିଜେଡି ସରକାର ସୋହେଲାରେ ଚାଷୀ ସମାବେଶ କରିକରି 100 ଟଙ୍କା ଧାନ କୁଇଣ୍ଟାଲ ପିଛା ବୋନସ୍ ଦେବେ ବୋଲି ଘୋଷଣା କଲେ, ଦେଇପାରିଲେ ନାହିଁ। କିନ୍ତୁ ମୋହନ ମାଝୀଙ୍କ ସରକାର ତାଙ୍କ ପ୍ରତିଶ୍ରୁତି ରକ୍ଷା କଲେ, ଧାନ କୁଇଣ୍ଟାଲ 3100 ଦେଲେ। ଚାଷୀ ବର୍ଗ ସେଥିପାଇଁ ଖୁସି ଅଛନ୍ତି। ଖାଲି ଖରିଫ ନୁହେଁ, ରବିରେ ବି ଦେଲେ। ଠିକ୍ ସେମିତି ମହିଳା ବର୍ଗଙ୍କୁ ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସୁଭଦ୍ରା ଯୋଜନା ଲାଗୁ କରିଛନ୍ତି। ତ ଅନେକ ବିକାଶମୂଳକ କାମ ସେ ଆରମ୍ଭ କରିଛନ୍ତି। ସେ ବିକାଶମୂଳକ କାମକୁ ଆଧାର କରିକି ଆମେ ଯିବୁ ଏବଂ ଏ ନିର୍ବାଚନ ଆମେ ନିଶ୍ଚିତ ଭାବରେ ଜିତିବୁ।
ଦେଖନ୍ତୁ, ଦିବଙ୍ଗତ ବିଧାୟକ ରାଜୀବ ଭାଇ ଢୋଲକିଆଙ୍କର ନୂଆପଡ଼ା ଜିଲ୍ଲାରେ ଏକ ପ୍ରକାର ପତିଆରା ରହିଛି ଏବଂ ସେ ଜଣେ ଭଲ ସମାଜସେବୀ ଥିଲେ। ଅସହାୟ ଯୁବତୀ ଯୁବକମାନଙ୍କର ବିବାହ କଥା କୁହନ୍ତୁ ବା ଚକ୍ଷୁ ଚିକିତ୍ସା ଶିବିର କଥା କୁହନ୍ତୁ, ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ଜଣେ ଭଲ ବିଧାୟକ ଥିଲେ, ଟାଣୁଆ ନେତା ଥିଲେ ଏବଂ ତାଙ୍କର ପୁଅ ଜୟ ଢୋଲକିଆକୁ ବିଜୁ ଜନତା ଦଳ ଟିକେଟ ଦେବାର କଳ୍ପନା ଜଳ୍ପନା ରହିଛି। ଯଦି ଜୟ ଢୋଲକିଆକୁ ଟିକେଟ ଦିଆଯାଏ, ତାହେଲେ ଏଠାରେ ବିଜୁ ଜନତା ଦଳର ପଲ୍ଲା ଅଧିକ ରହିବା ଯେଉଁ ଆଶଙ୍କା କରାଯାଉଛି, ଚର୍ଚ୍ଚା ହେଉଛି, ଏ କ୍ଷେତ୍ରରେ ଆପଣ କ'ଣ କହିବେ?
ନାଇଁ, ସେମିତି କିଛି ନୁହେଁ। ଦେଖନ୍ତୁ, ରାଜୁ ଭାଇ ଢୋଲକିଆ ସେ ରାଜନୈତିକ ଜୀବନ ଆରମ୍ଭ କରିଥିଲେ 40-50 ବର୍ଷ ତଳେ। ସେ ଧୀରେ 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 ସମାଜ ସେବା କରି କରି ଲୋକଙ୍କ ହୃଦୟ ଜିତିକିରି ଆଜି ସେ ଯେଉଁ ସ୍ତରକୁ ଆସିଥିଲେ, ସେଇ ସ୍ତରକୁ ଆସିବା ପାଇଁ ଗୋଟେ ବ୍ୟକ୍ତିକୁ 40-50 ବର୍ଷ ଲାଗିଥିଲା। ତ ତାକୁ ଲୋକ ଯେଉଁ ହିସାବରେ ଗ୍ରହଣ କରୁଥିଲେ, ତାଙ୍କ ପରିବାର ବର୍ଗର ଯିଏ ଆସିଲେ ଲୋକ କ'ଣ ସେଇ ହିସାବରେ ଗ୍ରହଣ କରିବେ କି? ସେ ଲୋକ ସେ ପ୍ରକାର ସମସ୍ୟା ସମାଧାନ, ସେ ପ୍ରକାର ସମାଜ ସେବା ତାଙ୍କଠାରେ ସାଙ୍ଗେ ସାଙ୍ଗେ କନଫିଡେନ୍ସ, ବିଶ୍ୱାସ ମାନେ ସ୍ଥାପନ କରିପାରିବେ କି? ସେଟା କଥା ନୁହେଁ। ରାଜନୀତିରେ ଲୋକ ଦେଖିବେ ଯେ ତାଙ୍କର ସୁଖ ଦୁଃଖରେ କିଏ ସାମିଲ ଅଛି, ତାଙ୍କର ସମସ୍ୟା ସମାଧାନ କିଏ କରୁଛି, ତାଙ୍କ ସାଙ୍ଗରେ କିଏ ପ୍ରତ୍ୟକ୍ଷ ସମ୍ପର୍କ ଯୋଡ଼ୁଛି, ସେଇ ଆଧାରରେ ହିଁ ସେମାନେ ଏ ନିର୍ବାଚନଟା ମାନେ ହେବ ଏବଂ ସେଇଟା ହିଁ ମୁଦ୍ଦା ହେବ। ଆମେ ଆଶା କରୁଛୁ ଯେ ଆମର ଯେଉଁ ଡବଲ ଇଞ୍ଜିନର ସରକାର ଯାହା ଯାହା ବି ବିକାଶମୂଳକ କାମ କରୁଛି, ତାକୁ ଆମେ ଆଧାର କରିକି ଯିବୁ। ତା ବାହାରେ ମୁଁ ଆଶାୟୀ ଅଛି ଏଥିପାଇଁ ଯେ ମୁଁ ଦୀର୍ଘ 38 ବର୍ଷ ଧରି ଭାରତୀୟ ଜନତା ପାର୍ଟିରେ ଗୋଟେ ପଞ୍ଚାୟତର ସଭାପତି ଠାରୁ ମୋ କାର୍ଯ୍ୟ ଆରମ୍ଭ କଲି। ମୁଁ ପୋଷ୍ଟର, ଲିଫଲେଟ୍, ବ୍ୟାନର ଛାପି ବୁଲୁଥିଲି, ଦରି ପକାଉଥିଲି, ଝାଡ଼ୁ ମାରୁଥିଲି ଏବଂ ରାଜନୈତିକ ଜୀବନରେ ସଂଘର୍ଷ କରି କରି 38 ବର୍ଷ ହେଲା ଆମେ ବିଭିନ୍ନ ପଦପଦବୀ, ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି ଦାୟିତ୍ୱ ନେଲି, ଆପଣଙ୍କର ପାର୍ଟିର ଜିଲ୍ଲା ସଭାପତି ଦାୟିତ୍ୱ ନେଲି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆନ୍ଦୋଳନର ରାଜ୍ୟ ସଂଯୋଜକ ନିଯୁକ୍ତ ହେଇଥିଲି। ନିର୍ବାଚନ ସମୟରେ କଳାହାଣ୍ଡି ଲୋକସଭା ନିର୍ବାଚନ ପାଇଁ ସହ ସଂଯୋଜକ ଦାୟିତ୍ୱ ନିର୍ବାହ କରିଛି, ଖଡ଼ିଆଳ ନିର୍ବାଚନ ସଂଯୋଜକ ଦାୟିତ୍ୱ ନିର୍ବାହ କରିଛି, କିଷାନ ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ ଦାୟିତ୍ୱ ଦୁଇଥର ନେଇଛି, ବର୍ତ୍ତମାନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛି। ତ ପାର୍ଟିର ଚିହ୍ନକୁ ଆମେ ଗାଁ ଗାଁ ଘର ଘର ପହଞ୍ଚେଇବାରେ ଅକଥନୀୟ ପରିଶ୍ରମ କରିଛୁ ଏବଂ ଗୋଟେ ପରିଚୟ ନିଜ ପାଇଁ ଆମେ ସୃଷ୍ଟି କରିପାରିଛୁ ଗାଁରେ ଏବଂ ଚାଷୀମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ, ଲୋଅର ଇନ୍ଦ୍ର ବିସ୍ଥାପିତମାନଙ୍କ ପାଇଁ, ବିଭିନ୍ନ ପ୍ରକାର ବିଜୁଳି, ପାଣି, ସଡ଼କ, ଯାହା ବି ସମସ୍ୟା ହେଇଛି।
ସେ ସବୁ ସମସ୍ୟାକୁ ଆପଣମାନେ ବି ଭଲ କରି ଜାଣିଛନ୍ତି। ନିରନ୍ତର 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 ଆମେ ଲଢ଼େଇକୁ ଜାରି ରଖିଛୁ ଆଉ ସେଇ ଆଧାରରେ ଆମେ ଆଶା କରୁଛୁ ଆମକୁ ସୁଯୋଗ ମିଳିଲେ ଆମେ ନିର୍ବାଚନରେ ବହୁମତରେ ଜିତିବୁ।
ଦେଖନ୍ତୁ ପାଣିଗ୍ରାହୀ, ଏଠାରେ ପିସିସି ସଭାପତି ଭକ୍ତ ଦାସ ନୂଆ ଆସିଛନ୍ତି ଏବଂ ସେ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ତାଙ୍କର ପ୍ରାର୍ଥୀ ଏକ ପ୍ରକାର ଘୋଷଣା କରିଛନ୍ତି ବୋଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଗତ ନିର୍ବାଚନରେ ଯେଉଁ ଦ୍ୱିତୀୟ ସ୍ଥାନରେ ରହିଥିଲେ ଘାସିରାମ ମାଝୀ, ଆଦିବାସୀ ନେତା ଘାସିରାମ ମାଝୀ, ଅପରପକ୍ଷେ ପୂର୍ବତନ ସାଂସଦ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କର ପୁଅ ଅଭିନନ୍ଦନ ପଣ୍ଡା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଥିଲେ ଏବଂ ସେ ତୃତୀୟ ସ୍ଥାନରେ ରହିଥିଲେ। ତ ଏଇ ଯେଉଁ ରାଜନୀତି ଛକା ପଞ୍ଜା ଭିତରେ ଆପଣଙ୍କ ଦଳ ଯଦି ପ୍ରାର୍ଥୀ କରେ ତାହେଲେ ଆପଣଙ୍କର ପଲ୍ଲା ଆଗରେ ରହିବ ବୋଲି କ'ଣ ଆଶା କରୁଛନ୍ତି, କେମିତି ରହିବ ଆଗ?
ଘାସିରାମ ବାବୁଙ୍କର ଯେଉଁ ଭୋଟକୁ ଆପଣମାନେ ଆକଳନ କରୁଛନ୍ତି, ଘାସିରାମ ବାବୁ କ'ଣ ଆଗରୁ ଆଦିବାସୀ ନଥିଲେ? ଥିଲେ ନା। ସ୍ୱାଧୀନରେ ଲଢ଼ିଥିଲେ, ବିଏସ୍ପିରୁ ଲଢ଼ିଥିଲେ, କଂଗ୍ରେସରୁ ଲଢ଼ିଥିଲେ, ସ୍ୱାଧୀନ ଲଢ଼ିଥିଲେ।
6 ଥର ଲଢ଼ିଛନ୍ତି।
ତ ଏଠି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଯିଏ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇଛି, ଯିଏ ଲୋକଙ୍କ କାମ କରୁଛି, ଲୋକ ତାକୁ ଭୋଟ ଦେଇଛନ୍ତି। ବିଗତ 25 ବର୍ଷରେ କେତେବେଳେ ବସନ୍ତ ପଣ୍ଡା ଜିତିଛନ୍ତି ତ କେତେବେଳେ ରାଜୁ ଢୋଲକିଆ ଜିତିଛନ୍ତି। ତାଙ୍କ ସାଙ୍ଗରେ ଆମର ଘାସିରାମ ବାବୁ ଲଢ଼ିଛନ୍ତି, ଅନେକ ଥର ହାରିଛନ୍ତି। ଏବଂ ଗଲା ନିର୍ବାଚନରେ ଯେଉଁ 52,000 ଭୋଟ ପାଇଲେ, ସିଏ କଂଗ୍ରେସ ଲଢ଼ିବା ପାଇଁ ପ୍ରସ୍ତୁତ ଥିଲେ, ଶରତ ବାବୁ ଆସିକି ଲଢ଼ିଲେ। ବିଜୁ ଜନତା ଦଳର ସେ କ୍ୟାବିନେଟ୍ ମିନିଷ୍ଟର ଥାଇକରି ବି ରାଜୁ ଭାଇଙ୍କ ବିରୁଦ୍ଧରେ ଆପଣ ଦେଖିଥିବେ ବାଇକ୍ ଫାଇକ୍ ର୍ୟାଲି ହେଇକରି ଆନ୍ଦୋଳନ ହେଇଥିଲା, ତାଙ୍କୁ ପ୍ରାର୍ଥୀ କରାନଯାଉ ବୋଲି। ଠିକ୍ ସେମିତି ବିଜେପିରେ ବି ପ୍ରାର୍ଥୀତ୍ୱକୁ ନେଇକି ଟିକେ ଅଶାନ୍ତି ଅସନ୍ତୋଷ ଥିଲା। ତିନି ଦଳର ଅସନ୍ତୋଷ ଭୋଟକୁ ପାଇକରି ଘାସିରାମ ବାବୁ ଏତିକି ଭୋଟ ପାଇଛନ୍ତି ଏବଂ ଆଦିବାସୀ ଭୋଟ ବି ପାଇଛନ୍ତି। ତ ଆମେ ପୁରା ମୋର ବିଶ୍ୱାସ ଅଛି ଯେ ଆମେ ଆମର ଜିତିବାର ଆଧାର ହେବ ଆମେ ଯେଉଁ ଆମର ସଂଗଠନର ଢାଞ୍ଚା ଉପରେ ଆମେ ଛିଡ଼ା ହେଇକି ଲଢ଼ିବୁ। ଆମେ ଲୋକଙ୍କ ପାଇଁ ଯେଉଁ 14 ମାସ ଭିତରେ ମୋହନ ମାଝୀଙ୍କ ସରକାର କାମ କରିଛନ୍ତି, ସେ ବିକାଶର ଢାଞ୍ଚା ଉପରେ ଛିଡ଼ା ହେଇକି ଆମେ ଲଢ଼ିବୁ। କେନ୍ଦ୍ରରେ ମୋଦି ସରକାରଙ୍କର ଯେଉଁ ବିକାଶମୂଳକ କାମ 11-12 ବର୍ଷରେ ହେଇଛି, ସେଇ ଢାଞ୍ଚା ଉପରେ ଛିଡ଼ା ହେଇକି ଆମେ ଲଢ଼ିବୁ ଏବଂ ନିଶ୍ଚିତ ଭାବରେ ବହୁମତରେ ବିଜୟୀ ହେବୁ। ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀ, ନୂଆପଡ଼ାବାସୀ ଡବଲ ଇଞ୍ଜିନ୍ ସରକାରରେ ଜଡ଼ିତ ହେବେ, ଭୋଟର୍ସ ବି ସେଥିପାଇଁ ମନ ସ୍ଥିର କରିସାରିଛନ୍ତି।
ଗତ ଥର ଆପଣଙ୍କୁ ଭାରତୀୟ ଜନତା ପାର୍ଟି ନିରାଶ କରିଥିଲା, ଏଥର କେତେ ଆଶା ରଖିଛନ୍ତି ଆପଣ?
ଦେଖନ୍ତୁ, ନିରାଶ କରିଥିଲା କହିବାଟା ତ ଉଚିତ ହେବ ନାହିଁ। ସେତେବେଳେ ପାର୍ଟି ବୋଧେ ମୋତେ ଉଚିତ ଭାବିନଥିଲା। ଏବେ କିନ୍ତୁ ମୋର ପୁରା ବିଶ୍ୱାସ ଅଛି ଯେ ଇଏ ଉପନିର୍ବାଚନରେ ମୋର ଆମକୁ ପ୍ରାର୍ଥିତ୍ୱ ମିଳିବ ଏବଂ ଆମେ ଲଢ଼ିବୁ। ତା ବାହାରେ ପାର୍ଟି ଯାହାକୁ ବି ପ୍ରାର୍ଥୀ କରିବ, ମୋଠୁ ବି ଯେ ଆହୁରି ଯୋଗ୍ୟ ପ୍ରାର୍ଥୀ କାହାକୁ ବାଛିକି ଦେବ, ପାର୍ଟିର ଜଣେ ଶୃଙ୍ଖଳିତ ସିପାହୀ ହିସାବରେ ବିଜୟ ପାଇଁ ଲଢ଼େଇ।
ସବୁ ବିଜୟୀ ନେଇ କେତେ ଆଶାବାଦୀ ଭାରତୀୟ ଜନତା ପାର୍ଟି?
ବିଜୟ ନେଇକରି ଆମେ 101% ଆଶାବାଦୀ, ତହିଁରେ ତିଳେ ମାତ୍ର ସନ୍ଦେହ ନାହିଁ। ଖାଲି ଭୋଟ ପରସେଣ୍ଟେଜ ଗ୍ୟାପ୍ଟା କେତେ ହେବ, କେତେ ହଜାର ଭୋଟ ଜିତିବୁ, ଲଢ଼େଇ ସେଥିପାଇଁ ହେବ, ନହେଲେ ବିଜୟ ତ ସୁନିଶ୍ଚିତ ଅଛି।
ଶୁଣୁଥିଲେ ଆପଣ ନୂଆପଡ଼ା ଜିଲ୍ଲାର ଜଣେ ଟାଣୁଆ ଚାଷୀ, ଖଟିଖିଆ ମଜୁରିଆ, ସମସ୍ତଙ୍କର ପ୍ରିୟ ନେତା ଯଦୁମଣି ପାଣିଗ୍ରାହୀ ସହିତ ଆମେ ଆଲୋଚନା କରୁଥିଲୁ ଏବଂ ଯଦୁମଣି ପାଣିଗ୍ରାହୀ ମଧ୍ୟ ଆଶାୟୀ ଅଛନ୍ତି, ତାଙ୍କ ଦଳ ଯଦି ତାଙ୍କୁ ଟିକେଟ ଦିଏ ତାହେଲେ ନିର୍ବାଚନ ମଇଦାନରେ ସେ ଅବତରଣ କରିବେ ଏବଂ ଦଳ ବଳ ନିର୍ବିଶେଷରେ ଦଳ ଯଦି ଅନ୍ୟ କାହାକୁ ଯଦି ଟିକେଟ ଦିଏ ତାହେଲେ ତାଙ୍କର ସମର୍ଥନ ରହିବ। ରାଜନୀତି ଉପନିର୍ବାଚନରେ ସେ ଆଶା ପ୍ରକଟ କରୁଛନ୍ତି, ଦଳ ଯଦି ଟିକେଟ ଦିଏ ତାହେଲେ ନିର୍ବାଚନ ଲଢ଼ିବେ ଏବଂ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି। ଦେଖାଯାଉ ଆଗାମୀ ଦିନରେ ହାତୀ କାହା ଉପରେ କଳସ ଢାଳୁଛି, ତାହା ଟିକେଟ ବଣ୍ଟା ରାଜନୀତି ସରିଲେ ହିଁ ଜଣାପଡ଼ିବ।
ଧନ୍ୟବାଦ।